ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳରେ ଥିବା ବାବର୍ଚି ରେଷ୍ଟୁରାଣ୍ଟ ଉପରେ ବୁଲିଲା ବୁଲଡୋଜର। ସ୍ଥାନୀୟ ଗଣେଶ ମଣ୍ଡପ ନିକଟରେ ସରକାରୀ ଜମି ଉପରେ ବେଆଇନ ଭାବେ ଏହି ରେଷ୍ଟୁରାଣ୍ଟ ଥିବାରୁ ଏହାକୁ ଉଚ୍ଛେଦ କରାଯାଇଛି ବୋଲି ପ୍ରଶାସନ କହିଛି। ହେଲେ ଘଟଣାସ୍ଥଳରେ ଉଚ୍ଛେଦକୁ ବିରୋଧ କରିଥିଲେ ସ୍ଥାନୀୟ ବିଜେପି ନେତା। ଏମିତିକି ଉଚ୍ଛେଦ ସମୟରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ହୋହଲ୍ଲା, ଧସ୍ତାଧସ୍ତି, ବିରୋଧ ପ୍ରଦର୍ଶନ, ଏହାରି ଭିତରେ ବାବର୍ଚି ରେଷ୍ଟୁରାଣ୍ଟ ଉପରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ସରକାରୀ ଜମି ଉପରେ ଥିବା ଏକ ରେଷ୍ଟୁରାଣ୍ଟକୁ ଉଚ୍ଛେଦ କରିଛି ପ୍ରଶାସନ। ବିଏମ୍ସି, ବିଡିଏ ଏବଂ କମିଶନରେଟ୍ ପୋଲିସ ମିଳିତ ଭାବେ ଏହି ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ତେବେ ରେଷ୍ଟୁରାଣ୍ଟ ଉଚ୍ଛେଦ ବେଳେ ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥାନୀୟ ବିଜେପି ନେତା ଉଚ୍ଛେଦକୁ ବିରୋଧ କରିବା ସହ ଆକ୍ରୋଶମୂଳକ ଭାବେ ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ଅଭିଯୋଗ କରିଥିଲେ।
ମୁଖ୍ୟ ଆଧାର ଥିଲା ନିର୍ବାଚନ ପରିପ୍ରେକ୍ଷୀରେ ସଞ୍ଜୟ ବୋଲିକି ସେ ପିଲା କାମ କରୁଥିଲା, ଅହରହ ପରିଶ୍ରମ କରୁଥିଲା ଏବଂ ଜିତେଇବାରେ ସଫଳତା ମଧ୍ୟ ତା'ର ଶ୍ରେୟ ଅଛି। ତାକୁ କୌଣସି ନା କୌଣସି ଦୃଷ୍ଟିକୋଣରୁ ତାକୁ ଟାର୍ଗେଟ୍ କରିଛନ୍ତି ଏବଂ ତା'ର ଯେଉଁ ବ୍ୟବସାୟିକ ସ୍ଥଳ ଥିଲା ବାବର୍ଚି ଫାଷ୍ଟଫୁଡ଼ଟେ, ତାକୁ ଆସିକି ଆକ୍ରୋଶମୂଳକ ଭାବରେ ଆଜି ଭାଙ୍ଗିଛନ୍ତି।
କହିବାକୁ ଚାହୁଁଛି କି ମୁଁ ଅପରାଜିତା ମ୍ୟାଡ଼ାମଙ୍କ ପାଖରେ ଆମେ ଲିଖିତ ଆକାରରେ ଦେଇଥିଲୁ କି ଯେତେବେଳେ ଉଚ୍ଛେଦ କରିକି ହଉ କି ଭଲରେ ହଉ ହାଟ ଉଠାଯିବ, ତାଙ୍କୁ ଉପରକୁ ଅର୍ଡ଼ର ଦିଆଯାଇଥିଲା। ଯେହେତୁ ଏଠି ମ୍ୟାଡ଼ାମ ନାହାନ୍ତି, ଦିଲ୍ଲୀରେ ଅଛନ୍ତି, ତାଙ୍କ ଅନୁପସ୍ଥିତିରେ ଲୁଚେଇକି ଏଇ କାମଟି କରାଯାଉଛି।
ସେପଟେ ପ୍ରଶାସନର କହିବା କଥା, ଏହି ରେଷ୍ଟୁରାଣ୍ଟ ଅସାମାଜିକଙ୍କର ଆଡ୍ଡା ସ୍ଥଳ ପାଲଟିଥିଲା। ଏଠାରେ ବିଭିନ୍ନ ମାରଣାସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଗଚ୍ଛିତ ଥିବା ସନ୍ଦେହ କରିଥିଲା police.
Government land, total government ଲ୍ୟାଣ୍ଡରେ ଥିଲା। ଆଗରୁ ବି ଆମେ ବହୁତ ଭାଙ୍ଗିବା ପାଇଁ ସେ ଭିତରେ ଚେଷ୍ଟା କରିଥିଲୁ ଏବଂ ସେ କିଛିଟା ବି ଭାଙ୍ଗିଥିଲୁ। ଆଉ ଆଜି ପୋଲିସ କମିଶନର ରିକ୍ୱେସନ୍ ପାଇବା ପରେ ଆଜି କିଛିଟା ଭଙ୍ଗା ହେଇଛି।
ଏଥିରେ ଆମ ପାଖରେ ଗୋଟେ ଖବର ଥିଲା ଯେ କିଛି ଇଲିଗାଲ ଆକ୍ଟିଭିଟିଜ୍ ତା ଭିତରେ ଚାଲିଛି। ଏଠି ଇଲିଗାଲ ଆର୍ମସ୍, ଇଲିଗାଲ ଏକ୍ସପ୍ଲୋସିଭ୍ ତା ଭିତରେ ରଖାହେଇଛି, ଯେଉଁଟାକି ୟୁଜ୍ ହେବ ଡ୍ୟୁରିଂ ମାନେ ପୋଷ୍ଟ ଇଲେକ୍ସନ୍ ଭାଓଲେନ୍ସରେ। ସେଇ ଖବର ପାଇକି ଆମେ ଆଜି ଗୋଟେ, ଯେହେତୁ ଏଟା ସରକାରୀ ଜାଗାରେ ଥିଲା, ତେଣୁ ସେଇଟାକୁ ଆମେ ତା ଭିତରୁ ଖୋଜାଖୋଜି କରୁଥିଲୁ ଯେ କୌଣସି ପ୍ରକାର କାଳେ ଇଲିଗାଲ ଆର୍ମସ୍ ମିଳିବ କିମ୍ବା ଏକ୍ସପ୍ଲୋସିଭ୍ ମିଳିବ। ସେଇ ଅନୁସାରେ ଯେହେତୁ ଏଇଟା ସରକାରୀ ଜାଗାରେ ଥିଲା, ବିଡ଼ିଏର ଏନଫୋର୍ସମେଣ୍ଟ ସ୍କ୍ୱାଡ଼କୁ ନେଇକି ଆମେ ତାକୁ ଏଭିକ୍ସନ୍ କରିଛୁ।
ରାଜଧାନୀର ବିଭିନ୍ନ ସ୍ଥାନରେ ସରକାରୀ ଜାଗା ଉପରୁ ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଉଛି। ଜବରଦଖଲକାରୀଙ୍କ କବ୍ଜାରୁ ସରକାରୀ ଜମି ଉଦ୍ଧାର କରାଯାଇ ସେଠାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।